ନମସ୍କାର, କେନ୍ଦୁଝର ଖବରକୁ ଆପଣଙ୍କୁ ସ୍ୱାଗତ। ବଜ୍ରାଘାତରେ ଆଜି ୮ଟି ବଳଦ ସହ ଗୋଟିଏ ଗାଈର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଆଜି ଅପରାହ୍ନ 3 ଘଟିକା ସମୟରେ ବର୍ଷା ସହ ପ୍ରବଳ ବଜ୍ରାଘାତ ହୋଇଥିଲା। ଉକ୍ତ ବଜ୍ରାଘାତରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମସିଣାଯୋଡ଼ି ଗ୍ରାମ ଜୁଆଙ୍ଗ ସାହିରେ ଏହି ଦୁଃଖଦ ଘଟଣା ଘଟିଯାଇଛି। ଗ୍ରାମର ବୀରବର ଜୁଆଙ୍ଗଙ୍କ ଗୋଟିଏ ଗାଈ, ଭୋଳାନାଥ ଜୁଆଙ୍ଗଙ୍କ 3ଟି ବଳଦ, ମକୁରୁ ଜୁଆଙ୍ଗଙ୍କ ଗୋଟିଏ ବଳଦ, ରଞ୍ଜନ ଜୁଆଙ୍ଗଙ୍କ 2ଟି ବଳଦ ଓ ଭକ୍ତବନ୍ଧୁ ଜୁଆଙ୍ଗଙ୍କ 2ଟି ବଳଦର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।